ସ୍ୱାମୀ ମରିଗଲା ପରେ ସ୍ତ୍ରୀ କାହିଁକି କଲା ଦ୍ୱିତୀୟ ବିବାହ? ମାମା, ଏ ମାମା, ମାମା ତୁ କେଉଁଠି ଅଛୁ? ଶୁଭୁନି ତତେ? ଚାଲ ଆଜି ମନ୍ଦିର ଯାଇ ଟିକେ ଦର୍ଶନ କରିଆସିବା। ଆଜି ତୋର ନୂଆ ଅଫିସରେ ପ୍ରଥମ ଦିନ। ଚିଲେଇକି ଡାକ ଛାଡ଼ୁଥିଲା ଡେଜି। ସେ ଭଗବାନଙ୍କ ଉପରେ ଭରସା ମୋର ତୁଟି ଯାଇଛି। ତାକୁ ଏତେ କରି ଡାକିଲି, ହେଲେ ଲାଭ କ'ଣ ହେଲା କହୁନୁ? ସେ ମୋ ଭକ୍ତି ଓ ଭଲ ପାଇବା ବଦଳରେ ମୋ ହାତର ଶଙ୍ଖା ସିନ୍ଥିର ସିନ୍ଦୁର ମାଗିନେଲେ। ଜୀବନକୁ ରଙ୍ଗହୀନ କରିଦେଲେ। ଏବେ କାହିଁକି ଯିବି ତାଙ୍କ ପାଖକୁ? କହିଲା ସରିତା। ମୁଁ ବହୁତ ଛୋଟ ଥିଲି, ବାପାଙ୍କ ମୁହଁ ବି ଭଲ କରି ମନେ ନାହିଁ। ତୁ ମୋତେ କେତେ ଦୁଃଖରେ ବଡ଼ କରିଛୁ। କଷ୍ଟ ଶବ୍ଦର ପରିଭାଷା ତୋଠୁ ଶିଖିଛି। ଏତେ ବର୍ଷ ପରେ ସେ ଭଗବାନଙ୍କ କୃପା ପାଇଁ ତୁ ଦେଇଥିବା କମ୍ପିଟେଟିଭ୍ ପରୀକ୍ଷାରେ ତୁ ପାସ୍ କରି ଆଜି ବ୍ୟାଙ୍କରେ ମ୍ୟାନେଜର ଭାବେ ଜଏନ୍ କରିବୁ, କହିଲା 12 ବର୍ଷର ଝିଅ ଡେଜି। ବୟସ କମ୍ ହେଲେ ବି ପରିସ୍ଥିତି ତାକୁ ବହୁତ ଅଭିଜ୍ଞ କରିଦେଇଛି। ଦେଖ, କହୁଛି ନା ସେ ଭଗବାନଙ୍କ ନାଁ ମୋ ଆଗରେ ଧରିବୁନି ବୋଲି। ସେ ପଥର, ସେ କଠୋର, ସେ ହୃଦୟବିହୀନ। ହଉ ଛାଡ଼, ଚାଲ ତୋର ସ୍କୁଲ ବସ୍ ଆସିବା ସମୟ ହୋଇଗଲାଣି। କହି ଝିଅକୁ ବାଆଁରେଇ କଥା ଭୁଲାଇଲା ସରିତା। ଚାକିରିର ଆଜି ପ୍ରଥମ ଦିନ। ଧଡ଼ପଡ଼ ହୋଇ ବ୍ୟାଙ୍କରେ ପହଞ୍ଚିଗଲା ସରିତା। ତାକୁ ସେଠାରେ ବହୁତ ସମ୍ମାନ ମିଳିଲା। ଏସବୁ ଭିତରେ ବହୁତ ଖୁସି ଥିଲା ସରିତା। ମନର କଷ୍ଟକୁ ଲୁଚେଇ ଉପରକୁ ହସ ଦେଖାଇବାର କଳା କିଏ ତାଠୁ ଶିଖିବ? ହୁଏତ ଚାକିରି ପରଠାରୁ ତାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି ସିନା, କିନ୍ତୁ ସେ କେବେ ହାରିନି। ଗୋଟେ ପଟେ ଝିଅ ଓ ପାରାଲିସିସରେ ଆକ୍ରାନ୍ତ ଶାଶୁଙ୍କର ସେବା, ଅନ୍ୟପଟେ ପେଟକୁ ଦାନା ଦେହକୁ କନା ଯୋଗାଉଥିବା ଚାକିରି। ସେଦିନ ଶୀତୁଆ ରବିବାର ଥାଏ। ବ୍ୟାଙ୍କର ସବୁ ଶାଖା ମିଶି ଏକ ବଣଭୋଜି ଆୟୋଜନ କରିଥିଲେ। ଜୀବ ଜୀବନୀ ହୋଇ ସରିତା ବାହାରିଲା ବଣଭୋଜିକୁ। ସରିତାର ସୁନ୍ଦର କଣ୍ଠସ୍ୱରରେ ଏକ ଗୀତ ଶୁଣିବାକୁ ଅନୁରୋଧ କଲେ ଅନ୍ୟମାନେ। ହଁ ନାଇଁ ହୋଇ ରାଜି ହେଇ ଗୀତ ଗାଇଲା ସରିତା। ନିଦଭରା ରାତି ମୁଝୁଝରା ଜହ୍ନ। ଗୀତ ଗାଉ ଗାଉ ନିଜ କୋହ ଆଉ ଲୁହକୁ ଅଟକାଇ ପାରିଲାନି ସେ। ସରିତାର ଭାବପ୍ରବଣତା ଦେଖି ତା ବ୍ୟାଙ୍କର ଅନ୍ୟ ଏକ ଶାଖାରେ ତା ସିନିୟର ଭାବେ କାମ କରୁଥିବା ଉପେନ୍ଦ୍ର ତା ପାଖକୁ ଆସି ପଚାରିଲା, ଆରେ କ'ଣ ହେଲା ତୁମର? ସବୁବେଳେ ହସୁଥିବା ଏ ମୁହଁଟିରେ ଏତେ ଲୁହ, ଆରେ ହଠାତ୍ କ'ଣ ହେଲା? କୁହ ତ ଥରେ ମୋତେ। ନାଇଁ ସାର୍, ସେମିତି କିଛି ନାହିଁ କହି ସେଠାରୁ ଚାଲିଗଲା ସରିତା। ଉପେନ୍ଦ୍ର ଆଗରୁ ଅନେକ ଥର ଦେଖିଛି ସରିତାକୁ। କେଉଁଠି ନା କେଉଁଠି ତା ହୃଦୟରେ ଏକ ଛୋଟିଆ ଜାଗା ବି ଦେଇସାରିଛି ସରିତାକୁ। କେବେ କିନ୍ତୁ ସରିତାକୁ କାନ୍ଦିବାର ଦେଖିନି। ସଜଳ ଆଖି ଦୁଇଟି ବହୁତ କଥା କହେ ସରିତାର। ଓଠର ହସର ମୁକ୍ତା ଝରୁଥାଏ କଥା ବି ମନ କିଣିନେଲା ପରି। ଗୋଟେ ପୁରୁଷର ହୃଦୟ ଜିଣିବାକୁ ଆଉ କ'ଣ ବା ଦରକାର? ଉପେନ୍ଦ୍ର ମନରେ ସାହସ ଜୁଟାଇ ଭାବିଲା ଆଜି ନିଜ ମନ କଥାକୁ ସରିତା ଆଗରେ କହିଦେବ। ସରିତାକୁ ଏକାନ୍ତ ସ୍ଥାନକୁ ଡାକି ତା ମନ କଥା କହିବା ଆରମ୍ଭ କରିଛି କି ନାହିଁ, ସରିତା କହିଲା, ଦେଖନ୍ତୁ ସାର୍, ଆପଣ ମୋତେ କେତେ ଚିହ୍ନିଛନ୍ତି। ଆପଣଙ୍କ ସହ କାମ କରିକି ଏଇ ମାତ୍ର 5 କି 6 ମାସ ହୋଇଛି। ଏତିକିରେ ଆପଣ ମୋତେ ନିଜର କରିବାକୁ ଭାବିନେଲେ? କ'ଣ ନାରୀର ସୌନ୍ଦର୍ଯ୍ୟ ହିଁ ସବୁକିଛି? ମୋ ଅତୀତ ବିଷୟରେ ନ ଜାଣି କି ମୋ ଜୀବନ ବିଷୟରେ ନ ଜାଣି ଆପଣ କେମିତି ଏତେ ଭାବିନେଲେ? କହି ସେଠାରୁ ଟ୍ୟାକ୍ସି ଧରି ସରିତା ନିଜ ଘରକୁ ଚାଲିଗଲା। ଉପେନ୍ଦ୍ର ମନରେ ବହୁତ ଦୁଃଖ ହେଲା, କାଳେ ତା ସକାଶେ ସରିତା ଆଜି ମନ ଦୁଃଖରେ ନ ଖାଇ ଚାଲିଗଲା। ତା ପରଦିନ ଉପେନ୍ଦ୍ର ସରିତା କାମ କରୁଥିବା ଶାଖା ବ୍ୟାଙ୍କ ଯାଇ ଦେଖେ ତ ସରିତା ତା ସିଟ୍ରେ ନାହିଁ। ବୁଝିଲା ଯେ ସରିତା ଛୁଟି ନେଇଛି। ଉପେନ୍ଦ୍ରର ମନ ଭାରି କଷ୍ଟ ହେଲା। ସେ ଭାବୁଥିଲା ତା ସେ ଭୁଲ ପାଇଁ ସରିତା ଆସିନି। ସେ ବ୍ୟାଙ୍କ ରେଜିଷ୍ଟରରୁ ସରିତା ଘର ଠିକଣା ନେଇ ପହଞ୍ଚିଗଲା ସରିତା ଘରେ। କଲିଂ ବେଲ୍ ମାରିଲା ପରେ ଡେଜି ଆସି ଦୁଆର ଫିଟେଇଲା। କିଏ ଆପଣ? କାହାକୁ ଖୋଜୁଛନ୍ତି? ପଚାରିଲା ଡେଜି। ଉପେନ୍ଦ୍ର କିଛି କହିବା ଆଗରୁ ନଜର ପଡ଼ିଲା ସରିତା ଉପରେ। ସରିତା ବସିଛି ଏକ ଫୁଲମାଳରେ ସୁସଜ୍ଜିତ ଫଟୋ ଆଗରେ। ଶ୍ରାଦ୍ଧ ଚାଲିଛି। ଉପେନ୍ଦ୍ର କହିଲା, ସରିତା ମ୍ୟାଡ଼ାମଙ୍କ ସହିତ ଦେଖା ହେବାର ଥିଲା। ଆସନ୍ତୁ ଭିତରକୁ, ମାମାଙ୍କୁ ମୁଁ କହିଦେଉଛି। ଆଜି ମୋ ପାପାଙ୍କ ଶ୍ରାଦ୍ଧ, ସେ ସେଠାରେ ବସିଛନ୍ତି, କହି ଭିତରକୁ ପାଛୋଟି ନେଲା ଡେଜି। ମନେ ମନେ ଆଶ୍ଚର୍ଯ୍ୟ ଦୁନିଆରେ ହଜିଗଲା ଉପେନ୍ଦ୍ର। ହେ ପ୍ରଭୁ, ଇଏ କ'ଣ କି ଲୀଳା ତୁମର?
ଏତେ କମ୍ ବୟସରୁ ଏତେ କଷ୍ଟ ଓ ସଂଘର୍ଷ ଜୀବନ ଏମିତି କେମିତି ଏହା ସମ୍ଭବ? କେମିତି ଜଣେ ଏତେ କଷ୍ଟ ସହି ହସିପାରେ? ଭାବନା ଭିତରେ କାନ୍ଦିବାକୁ ଆରମ୍ଭ କଲା ଉପେନ୍ଦ୍ର। ଉପେନ୍ଦ୍ରର ଏ ଅବସ୍ଥା ସ୍ପଷ୍ଟ ବାରିପାରୁଥିଲେ ସରିତାର ଶାଶୁ, କିନ୍ତୁ କାରଣ ଅଜଣା ଥିଲା ତାଙ୍କୁ। ଡେଜିକୁ କହି ହ୍ୱିଲ୍ ଚେୟାରରେ ଆସି ପହଞ୍ଚିଲେ ଉପେନ୍ଦ୍ର ପାଖରେ। ବାବା, ତୁମେ କିଏ? ତୁମ ଆଖିରେ ଲୁହ କ'ଣ ପାଇଁ? ଇତସ୍ତତ ହୋଇ ଉପେନ୍ଦ୍ର କହିଲା, ମୁଁ ସରିତାଙ୍କ ବ୍ୟାଙ୍କରେ କାମ କରେ। ଆଜି ଯାଏଁ ସରିତାଙ୍କ ବିଷୟରେ ମୁଁ ଯାହା ଭାବିଥିଲି ସେ ତ ପୁରା ଓଲଟା ମାଉସୀ। ତାଙ୍କ ଭିତରେ ଏତେ କଷ୍ଟ ମୁଁ ଜାଣିନଥିଲି। ଆଜି ତାଙ୍କ ପ୍ରକୃତ ପରିଚୟ ଦେଖି ଆଖିରେ ଲୁହ କଥା ମାନିଲାନି। ଉପେନ୍ଦ୍ରର ସରିତା ପ୍ରତି ଉଦାର ସ୍ୱଭାବ ଦେଖି ସରିତାର ଶାଶୁ କହିଲେ, ଆଜିକି ଠିକ୍ 13 ବର୍ଷ ତଳେ ମୋ ପୁଅକୁ ଭଲ ପାଇ ତା ବାପା ମା ପରିବାରକୁ ଛାଡ଼ି ସରିତା ମୋ ପୁଅ ସହିତ ପଳାଇ ଆସିଥିଲା। ସେତେବେଳେ ତାକୁ ମାତ୍ର 19 କି 20 ବର୍ଷ ହେବ। ଭଗବାନଙ୍କ ଉପରେ ପ୍ରଗାଢ଼ ଭରସା ଥିଲା ସରିତାର। ତା ବାପା ମା ତା ସହିତ ସମ୍ପର୍କ କାଟି ଦେଇଛନ୍ତି। ମୁଁ ବି ରାଜି ନଥିଲି ଏ ବାହାଘରରେ, କାହିଁକି ନା ମୋ ପୁଅ ମଦ, ଜୁଆ ଆଉ ଗଞ୍ଜେଇରେ ନିଜର ସର୍ବସ୍ୱ ହରାଇ ଦେଇଥିଲା। ଜାଣିନି ଏ ସରିତା ପରି ଲକ୍ଷ୍ମୀ ପ୍ରତିମା ମୋ ପୁଅକୁ କ'ଣ ଦେଖି ଭଲ ପାଇଲା। ତଥାପି ଭାବିନେଲି ଭଗବାନ ହୁଏତ କିଛି ଭଲ ଉଦ୍ଦେଶ୍ୟ ନେଇକି ଏ ଦୁହିଁଙ୍କୁ ଏକାଠି କରିଛନ୍ତି। ସବୁଦିନ ରାତିରେ ନିଶାଗ୍ରସ୍ତ ହୋଇ ମୋ ପୁଅ ସରିତା ଉପରେ ଅତ୍ୟାଚାର କରେ। ହଠାତ୍ ଗୋଟେ ଦିନ ମଦ ନିଶାରେ ବାଇକ୍ରେ ଆସୁ ଆସୁ ରାସ୍ତାରେ ପଡ଼ି ମରିଗଲା। ସେତେବେଳକୁ ଡେଜି ମାତ୍ର 2 ବର୍ଷର। ସରିତାର ଭଗବାନଙ୍କ ଉପରେ ସେ ଅଟଳ ଭରସା ଭାଙ୍ଗିଗଲା। ମୁଁ ବି ଉଚ୍ଚ ରକ୍ତଚାପ ଯୋଗୁଁ ପକ୍ଷାଘାତରେ ପଡ଼ିଗଲି। ସେଇ ସଂଘର୍ଷ ଭିତରେ ସରିତା ତା ଅଧା ଛାଡ଼ିଥିବା ପାଠକୁ ପୂର୍ଣ୍ଣ କଲା। ସେଇ ଠାକୁରଙ୍କ ଦୟାରୁ ସେ ଏବେ ଭଲ ଚାକିରି ଖଣ୍ଡେ ପାଇଲା। ହେଲେ ବାବା, ସେ ସୁଖ କ'ଣ ଜାଣିନି। ତୁମ ପରି କେହି ଜଣକୁ ମୁଁ ଅପେକ୍ଷା କରିଥିଲି। ତୁମେ ହିଁ ଉପଯୁକ୍ତ ପାତ୍ର ମୋ ବୋହୂ ପାଇଁ। ଯଦି ତୁମର କିଛି ଅସୁବିଧା ନଥାଏ ତେବେ। ଉପେନ୍ଦ୍ର ଏସବୁ ଶୁଣି କହିଲା, ମାଉସୀ, ମୋର କିଛି ଅସୁବିଧା ନାହିଁ। ମୁଁ ଏ ଦୁନିଆରେ ଏକା। ମୁଁ ଅନାଥ ଆଶ୍ରମରେ ବଡ଼ ହୋଇଛି ମାଉସୀ। ଜୀବନରେ ଏକା ହେଇ ଆଗକୁ ଚାଲିବି ବୋଲି ଭାବୁଥିଲି। ଯେବେଠାରୁ ସରିତାଙ୍କୁ ଦେଖିଛି, ଏ ଜୀବନରେ ଏକ ନୂତନତାର ଉର୍ଜା ଦେଖିବାକୁ ପାଇଛି। ସମୟ ସବୁଠାରୁ ବଳବାନ। ସେ ସମୟକୁ ଅପେକ୍ଷା କରି ସରିତାକୁ ଦେଖା ନକରି ଚାଲିଗଲା ସେ। ଡେଜି ଜେଜେମାର କଥା ଶୁଣୁଥିଲା। ପ୍ରଥମ ଦେଖାରେ ଉପେନ୍ଦ୍ର ସହିତ କିଛି ଖାସ୍ ସମ୍ପର୍କ ଥାଇପାରେ ବୋଲି ଅନୁଭବ କରୁଥିଲା। ସେ ତ ଛୋଟ ପିଲା, କେମିତି ବୁଝେଇବ ତା ମାମାକୁ? ସେଦିନ ରାତିରେ ଶୋଇବା ସମୟରେ ଡେଜି କହିଲା, ମାମା, ମୁଁ ଆଜି ଯାଏ କିଛି ମାଗିନି ତୁମକୁ। ଆଜି କିଛି ମାଗିବି, ଦେବ ମୋତେ? ଆରେ ଧନ, କହୁନୁ, ତୁ ଯାହା ମାଗିବୁ ମୁଁ ଦେବି। ଏମିତିକି ମୋ କଲିଜା କାଢ଼ି ଦେଇଦେବି। ଲୁହ ମିଶା ହସରେ କହିଲା ସରିତା। ମାମା, ମୋତେ ତୁମର ଖୁସି ଦରକାର। ତୁମ ଓଠର ଅସଲି ହସ ଦରକାର ମାମା। ସେ ଖୁସି ତୁମକୁ ମିଳିବ ଯଦି ତୁମେ ମୋତେ ପାପା ଗୋଟେ ଆଣିଦେବ। କାନ୍ଦି କାନ୍ଦି କହିଲା ଡେଜି। ଶୋଇବା ଶେଯରୁ ଉଠି ବସିଲା ସରିତା। କହିଲା, ପାପା ମୁଁ ତୋ ପାଇଁ କେଉଁଠୁ ଆଣିବି? ସେ ତ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛନ୍ତି। ମାମା, ତୁମେ ସବୁବେଳେ ମୋତେ ଭଗବାନଙ୍କ ନାଁ ଧରିବାକୁ ମନା କର ନା? ତୁମେ ତ ଭଗବାନଙ୍କୁ ବହୁତ ଭରସା କରୁଥିଲ। ତାଙ୍କ ପୂଜା ନ କଲେ ଅନ୍ନ ବି ଛୁଉଁନଥିଲ। ଆଉ ଏବେ? ହଁ ମାମା, ସେ ଭଗବାନ ତୁମକୁ ଭଲ ପାଆନ୍ତି ବୋଲି ତ ପାପାଙ୍କୁ ନେଇଗଲେ। ନହେଲେ ଏବେ ତୁମ ଅବସ୍ଥା କ'ଣ ହୋଇଥାନ୍ତା? ଜୀବନରେ ଶାନ୍ତିର ସ୍ୱାଦ ବି ଜାଣିନଥାନ୍ତ ତୁମେ। ମାମା, ଉପେନ୍ଦ୍ର ଅଙ୍କଲ ଯଦି ମୋ ପାପା ହୁଅନ୍ତେ, ଭଗବାନ ଉପେନ୍ଦ୍ର ଅଙ୍କଲଙ୍କୁ ପଠାଇଛନ୍ତି ତୁମକୁ ସେ ଖୁସି ଦେବାକୁ, ଯାହା କେବେ ପାପା ଦେଇନଥିଲେ ତୁମକୁ। ଝିଅର କଥା ଶୁଣି ଭୋ ଭୋ ହୋଇ କାନ୍ଦିଲା ସରିତା। ତକିଆରେ ଭିଜି ଯାଇଥିଲା ଅବସାଦ ଆଉ ଭଙ୍ଗା ମନଟିରୁ ନିର୍ଗତ ଲୁହ ବୁନ୍ଦାମାନ। ଭିଜା ଆଖିରେ ନିଦ କେତେବେଳେ ମାଡ଼ି ଆସିଲା ଜାଣିପାରିଲାନି ସେ। ସକାଳୁ କାମ ସାରି ସେ ବ୍ୟାଙ୍କ ଚାଲିଗଲା। ସେଦିନ ନା ତା ମନରେ ଥିଲା ଖୁସି, ନା ଥିଲା ଓଠର ସେ ମିଛ ହସ। ସେ ଦେଖିବାରେ ଅନେକ ବସନ୍ତ ଆସିଛି, ମଳୟ ବି ଆସିଛି, ଫଗୁଣ ବି ଫଗୁ ଖେଳରେ ରଙ୍ଗେଇ ହେଇଛି। ହେଲେ ସମସ୍ତେ ବାଟବଣା ହୋଇଯାଇଛନ୍ତି ତା ଜୀବନରେ। ସ୍ୱଚ୍ଛ ମନ ନେଇ ଯାହା ହାତରେ ଫଗୁଣ ଅଭିର ନିଜ ମଥାରେ ନାଇଲା, ସେ ବି ବାଟବଣା ହୋଇ ଛାଡ଼ି ଚାଲିଗଲା। ଝିଅକୁ ଦେଇଥିବା ପ୍ରତିଶ୍ରୁତିକୁ ଭାବି ସେ ଫୋନ୍ କଲା ଉପେନ୍ଦ୍ରଙ୍କୁ ଓ ଡେଜିର ସବୁ କଥା କହିଲା। ଆପଣଙ୍କର ଯଦି ସମ୍ମତି ଅଛି, ଚାଲନ୍ତୁ ଆଜି ଆମେ କୋର୍ଟ ମ୍ୟାରେଜ୍ କରିନେବା।
ଗୋଟେ ସର୍ତ୍ତ ରଖିବି ଆପଣଙ୍କ ପାଖେ। ମୁଁ ଜାଣିନି ମୁଁ ଆପଣଙ୍କୁ ନିଜର କରିବାକୁ କେତେ ସମୟ ନେବି, କିନ୍ତୁ ଆପଣ ମୋ ଝିଅ ଯିଏକି ବାପାର ସ୍ନେହ ପାଇଁ ରଙ୍କୁଣୀ, ତାକୁ ଏତେ ସ୍ନେହ ଅଜାଡ଼ି ଦେବେ ଯେ ଆପଣ ସେ ତା ବାପା ଅଭାବକୁ ଭୁଲିଯିବ। ସରିତା, ତୁମେ ଚିନ୍ତା କରନି, ମୁଁ ସିନା ଅନାଥ, ବାପ ସ୍ନେହ ଜାଣିନି, ହେଲେ ଡେଜିକୁ ସମ୍ପୂର୍ଣ୍ଣ ଭାବରେ ବାପର ସ୍ନେହ ଦେବାକୁ ଚେଷ୍ଟା କରିବି। ଏତିକି କହି ଦୁହେଁ କୋର୍ଟ ମ୍ୟାରେଜ୍ କରିନେଲେ। ଘରକୁ ଯାଇ ସରିତାର ଶାଶୁଙ୍କୁ ଦୁହେଁ ମୁଣ୍ଡିଆ ମାରି ସୁଖୀ ଜୀବନ ପାଇଁ ଆଶୀର୍ବାଦ ଭିକ୍ଷା କଲେ। ଡେଜିକୁ ଉପେନ୍ଦ୍ର କହିଲା, ଆଜିଠାରୁ ମୁଁ ତୋର ପାପା। ଡେଜି ଖୁସି ହୋଇ କହିଲା, ଆଉ ମାମା ତୁମର କ'ଣ? ହସି ହସି କହିଲା ଉପେନ୍ଦ୍ର, ସେ ହେଉଛନ୍ତି ମୋ ଜୀବନରେ ବାଟବଣା ଫଗୁଣ, ଯାହାକୁ ମୁଁ ଋତୁରାଜ ବସନ୍ତ ହୋଇ ମୋ ପାଖରେ ସାଇତି ରଖିବି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।